Umaima Raza. Umaima Raza. Now let's move on to the next topic, which is sit and draw. First prize goes to Shlok Sahu. Shlok Sahu. Devam Shreya.
ମୁଁ ଏବେ YMC ଯାଇଥିଲି, କାହିଁକିନା ଆଜି ପୁଅର ଥିଲା ପ୍ରାଇଜ୍ ଦେଉଥିଲେ ସେଠି। ଆପଣ ତ ଆଗରୁ ମୋ ବ୍ଲଗ୍ରେ ଦେଖିଥିବେ ନା, YMC ପୁଅକୁ ନେଇଥିଲି ଦୁଇଥର ତିନିଥର। ତ ଆଜି ତାର ପ୍ରାଇଜ୍ ଥିଲା। ପୁଅ ବି ରାଇମ୍ସରେ ଗୋଟେ ପ୍ରାଇଜ୍ ପାଇଛି, ତ ସେ ତ ବହୁତ ଖୁସି ଅଛି। ଆପଣ ମୋ ବ୍ଲଗ୍ରୁ ଦେଖିପାରିବେ। ତ ଆଉ ମୁଁ ବି ବହୁତ ଖୁସି ଅଛି। ଆଉ ସେଠି ବି ଯେତେ ପ୍ୟାରେଣ୍ଟସ୍ ଥିଲେ, ପିଲାମାନେ ଥିଲେ, ସମସ୍ତେ ପ୍ରାଇଜ୍ ନେଇକି ବହୁତ ଖୁସି। ତ ଆପଣ ବି ନେକ୍ସଟ ଇୟର୍ ଯେଉଁମାନେ ମୋ ବ୍ଲଗ୍ ଦ୍ୱାରା ମାନେ ଜାଣିପାରିବେ, ତ ନେକ୍ସଟ ଇୟର୍ ସିଓର ନେଇକି ଆସିବେ ଆପଣଙ୍କ ପିଲାକୁ। ଆଉ ଯେଉଁମାନେ ବି ପ୍ରାଇଜ୍ ପାଇନାହାନ୍ତି, କିଛି ବି ମନ ଦୁଃଖ। ଆଉ ଆମେ ବି ତ ମାର୍କେଟ ଯାଉଛୁ, ମୋ ନାନୀ, ଖୁଡ଼ି, ମୁଁ ଯାଉଛୁ ତିନି ଜଣ ଆକ୍ଚୁଆଲି। ଆଉ ତ କ'ଣ ଆଣୁଛୁ ମାର୍କେଟରୁ, କ'ଣ ସବୁ ମାର୍କେଟିଂ ଆଜି ହେଉଛି, ଆପଣମାନେ ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗେ, ପ୍ଲିଜ୍ ମୋ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତ ଆପଣମାନଙ୍କ ଭଲ ପାଇବା ରହିଲେ ହିଁ ତ ମୁଁ ଭଲ ବ୍ଲଗ୍ ବନେଇବି। ତ ଆସନ୍ତୁ ଯିବା ମାର୍କେଟିଂ କରିବା ପାଇଁ। ମୋ ସାଙ୍ଗରେ ଆସନ୍ତୁ, ସମସ୍ତେ ସାଙ୍ଗ ହେଇକି ଯିବା। ତ ଦେଖନ୍ତୁ, ଆମେ ଚାଲିଲୁ ଏବେ ମାର୍କେଟ। ଲୋକମାନେ ବ୍ୟସ୍ତ ହେଉଛନ୍ତି ଘରକୁ ଆସିବାକୁ, କାହିଁକିନା ଜୋର ବର୍ଷା ହେଉଛି। ଆମେ କିନ୍ତୁ ବାହାରି ଯାଇଥିଲୁ, ତ ସେଥିପାଇଁ ଆମେ ପଳାଉଛୁ ମାର୍କେଟ। ତ ଦେଖନ୍ତୁ, ତଥାପି ବର୍ଷାରେ ବି କେତେ ସୁନ୍ଦର ଦେଖାଯାଉଛି। ଦୁର୍ଗା ପୂଜା ପାଇଁ ଅମ୍ବରକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି, ଯେମିତି କଷ୍ଟମର ଆସିବେ, ବେପାର ଭଲ ହେବ। ଏବେ ଶାଢ଼ୀ ବି ଦେଖିବା ଷ୍ଟାର୍ଟ କରିଦେଲୁ। ତ ସେ ପକେଇ ଚାଲିଛନ୍ତି ଗୋଟେ ଗୋଟେ ଶାଢ଼ୀ, ତ ଆମେ ଦେଖି ଚାଲିଛୁ। ଦେଖିଲେ ଦେଖିଲେ ଶାଢ଼ୀଟା ଆମ ନାନୀକି ମାନୁଛି। ଏବେ ସିଫନ୍ ଶାଢ଼ୀ ଦେଖିବା ଷ୍ଟାର୍ଟ ହେଇଗଲା। ଦୁର୍ଗା ପୂଜା ପାଇଁ ଏବେଠାରୁ କେତେ ଭିଡ଼ ଦେଖିଲେ। ଏବେ ଦେଖନ୍ତୁ ଆମ ଶାଢ଼ୀ ଗୁଡ଼ାକ। ତ ମୁଁ ଶାଢ଼ୀ ଗୁଡ଼ାକ ଦେଖାଉଛି, ଆପଣ ଦେଖନ୍ତୁ। ମେନଲି ଲେଡ଼ିଜ୍ ମାନଙ୍କୁ ତ ଭଲ ଲାଗେ ଶାଢ଼ୀ ସବୁ ଦେଖିବା ପାଇଁ। ତ ଆପଣମାନେ ବି ଦେଖନ୍ତୁ, ଆମେ ବହୁତ କମ୍ ପଇସାରେ ଆଣିଛୁ ଅମ୍ବରରୁ। ଯେଉଁଗୁଡ଼ାକ ଟିକେ ମାନେ ଅଧିକ ପଇସା ଲାଗିଲା, କିନ୍ତୁ ଅଲଗା ଶାଢ଼ୀ ଗୁଡ଼ାକ, କଟନ୍ ଶାଢ଼ୀ ଗୁଡ଼ାକ ବହୁତ ଶସ୍ତାରେ ଆଣିଛୁ। ତ ଆପଣମାନେ ଏବେ ତ ଦରଦାମ ଆପଣମାନେ ତ ଜାଣିଥିବେ, କିନ୍ତୁ ଆମକୁ ଲାଗିଲା କି ଏଇଟା ଶସ୍ତା ଅଛି। ତ କିନ୍ତୁ କେବଳ କଲର୍ ଆଉ ତା ଡିଜାଇନ୍ ଦେଖିକି ଟିକେ ଆମେ ନେଇ ଆସିଲୁ। ଘରେ ତ କଟନ୍ ଶାଢ଼ୀ କିଛି ଦିନ ପିନ୍ଧିଲା ପରେ ଆପଣମାନେ ଜାଣିପାରୁଥିବେ ଆଉ କ'ଣ ତା ଅବସ୍ଥା ରହିବ। ଯେ କଷ୍ଟଲି ପିନ୍ଧିଲେ ବି ସେଇ ଜିନିଷ ନଷ୍ଟ ହେବ, ମାନେ କମ୍ ଦାମରେ ପିନ୍ଧିଲେ ବି ନଷ୍ଟ ହେବ। କିନ୍ତୁ ଆମେ ଭେରାଇଟିଜ୍, ମାନେ ମୋତେ ପସନ୍ଦ, ଆମ ଘର ଲୋକଙ୍କୁ ପସନ୍ଦ, ତ ଆମେ କମ୍ ଦାମର ବହୁତ ଭେରାଇଟିଜ୍ ରଖିବାକୁ ଭଲ। ଏବେ ତ ଆସିକି ମୁଁ ଘରେ ପହଞ୍ଚି ଯାଇଛି, ମାନେ ଅଧଘଣ୍ଟା ହେବ। ତ ଫ୍ରେଶ୍ ହେଇକି ମୁଁ କହିଲି ନାଇଁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ତ ଆମେ ଆଜି ତ ସପିଂ ପାଇଁ ଯାଇଥିଲୁ, କିଛି ଶାଢ଼ୀ ଆଣିଛୁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମାନେ ଆପଣମାନେ ଯଦି ଚାହିଁବେ ବି ସେ ଆମେ କେଉଁଠୁ ଶାଢ଼ୀ ଆଣିଛୁ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ଦ୍ୱାରା ପଚାରିଲେ ମୁଁ ଆପଣଙ୍କୁ ଜଣେଇଦେବି। ତ ଆପଣମାନେ ବି ଯାଇକି ସେଇଠୁ ନେଇ ମାନେ ଆଣିପାରିବେ। ତ ମୋ ବ୍ଲଗ୍ଟିକୁ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତ ତାଙ୍କୁ ମୋ ମାନେ ମନରୁ thank you, thank you. ଆଉ ଯେଉଁମାନେ କରିନାହାନ୍ତି, ତ କିଛି ନାହିଁ, ଆପଣମାନେ ପ୍ଲିଜ୍ କରିଦିଅନ୍ତୁ। ତ ଆପଣ ମାନେ ଆପଣଙ୍କ ଭଲ ପାଇବା ରହିଲେ ହିଁ ମୁଁ ଆଗକୁ ବଢ଼ିପାରିବି। ତ ପ୍ଲିଜ୍ ପ୍ଲିଜ୍ କରିବାକୁ ସବସ୍କ୍ରାଇବ୍ ଭୁଲିବେନି। ତ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।